ଆସି ପହଞ୍ଚିଥିଲୁ ଅମରାବତୀରେ ଆଉ ଆମେ ମନ୍ଦିର ବି ଭିତରେ ବୁଲିଲୁ। ବାବାଙ୍କ ସହିତ ଆଗରୁ ବି ଆଉ କିଛି କଥା ଆମେ ହେଇଛୁ ଅମରାବତୀ ବିଷୟରେ। ଟିକେ ଆମେ ଲାଷ୍ଟ 10 ପଦ ଶୁଣିଲା ପରେ ଆମେ ଏଠୁ ଚାଲିଯିବା। ବା ଟିକେ ଆଉ ଥରେ ମାନେ ଆମର ଦର୍ଶକମାନଙ୍କୁ ଟିକେ ଆପଣଙ୍କ ନାଁ ଆଉ ଭିତରେ ଆଉ ଅଳ୍ପ କିଛି କହିଦେବେ।
ଆଜ୍ଞା।
ବାବା, ଆପଣଙ୍କ ନାଁ?
ମୋ ନାଁ ହେଉଛି ଶୈଳେନ୍ଦ୍ର ଦାସ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଇଏ ହେଉଛି ଅମରାବତୀ, ମାନେ ଅମରାବତୀଟା କୌଣସି ଗୋଟେ ଠାକୁର କି ଠାକୁରାଣୀ ନାହାନ୍ତି। ଯେଉଁଠି ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ଅର୍ଚ୍ଚନା ପାଆନ୍ତି, ସେ ହେଉଛି ଅମରପୁର ଅମରାବତୀ। ଅମରାବତୀ ନାଁରେ ରେକର୍ଡ଼ ଏଇଟା। ଏଇଟା ଆମର ଇତିହାସ ବି କହୁଛି ଯେ ପଞ୍ଚକଟକ ଭିତରେ ଅମରାବତୀ କଟକ ଗୋଟେ ସ୍ୱତନ୍ତ୍ର, ବୁଝିପାରିଲେ? ଆଉ ତେଣୁକରି ଇଏ ହେଉଛି ବସୁକଳ୍ପ ରାଜାଙ୍କର ଦୁର୍ଗ। ତାଙ୍କ ପିରିୟଡ଼ରେ ଏଇଟା ଅଛି।
ଆମର ଯୋଉ ମାଳିକା ସହିତ ଯାହା ଜଡ଼ିତ ଅଛି ଟିକେ।
ମାଳିକାର ବିଶେଷତ୍ୱ ଇଏ।
ହଁ, ସେଇ ବିଷୟରେ ଟିକେ। ମାଳିକା ଆଉ ଆକୁ ନେଇକି ଯୋଉ ଜଡ଼ିତ ଅଛି।
ମାଳିକାର ଏଇଠି ସବୁ ପଞ୍ଚସଖା ବି ଏଇଠି ମାଳିକାରେ ସାଧନା କରିକି ମାଳିକା ରଚନା କରିଛନ୍ତି କି ହାଡ଼ିଦାସ ମହାପୁରୁଷ ବି ସେୟା କରିଛନ୍ତି। ସିଏ ବି ଏଇଠି ସାଧନା କରିକିରି ସିଦ୍ଧି ଲାଭ କରିଛନ୍ତି।
ଆଉ ଯୋଉ
ତାପରେ ଆମର ସେଇ ହାଡ଼ିଦାସଙ୍କ ସମ୍ପ୍ରଦାୟର ଜଣେ ବାଞ୍ଛାନିଧି ଦାସ, ସିଏ ଏଇଠି ଜିଅନ୍ତା ସମାଧି ନେଇଛନ୍ତି।
ସେ ଯୋଉ ସମାଧି ପୀଠ ଅଛି, ଆପଣ ଦେଖେଇଥିଲେ ଆମକୁ।
ସମାଧି ପୀଠଟା।
ଆଜ୍ଞା, ଆମର ଯୋଉ କହୁଛି ମାଳିକାରେ ଯୋଉ କହୁଛି କଣ କି ଯେ କି ଯୋଉ ଇଞ୍ଜିନ ଭାଙ୍ଗିବ, ଜଗନ୍ନାଥ ଆସି ରହିବେ।
ହଁ, ସେଇଟା ତ ମାଳିକାରେ ଅଛି।
ହଁ, ସେଟା ଏଇଠି ନା ଏଠୁ ଅଛି?
ଝାଡ଼େଶ୍ୱର କଡ଼େଇ।
ଝାଡ଼େଶ୍ୱର ଠାକୁର ଯୋଉ ଆଗରେ ଅଛନ୍ତି।
ଝାଡ଼େଶ୍ୱର ଷ୍ଟେସନ।
ହଁ, ଷ୍ଟେସନ, ବହି ଷ୍ଟେସନ।
ପାଗଳା ଇଞ୍ଜିନ।
ପାଗଳା ଇଞ୍ଜିନ, ହଁ। ସେଇଟା।
ସେଇଠି ଇଞ୍ଜିନ ଛିଣ୍ଡିକି ପଳେଇଯିବ, ବଗିରି ଛିଣ୍ଡିକି ରହିବ, ସେଇଠୁ ଲୀଳା ହେଇକିରି ଆସିବ।
ସେ ଏଠି ଆସି
କିନ୍ତୁ ଛତିଆ ବଟରେ ଜାଗା ନାହିଁ।
ନାହିଁ।
ରଥଯାତ୍ରାରେ ଯେମିତି ଲୋକ ହେବେ, ସେମିତି ଆଉ ଏଠି ସେଠି କ'ଣ ଛତିଆ ବଟରେ ଜାଗା ହେବ?
ହୁଁ ହୁଁ ନାଇଁ।
ଜାଗା ହେବ ଏଇଠି, ସ୍ପେସ୍ ଅଛି ଏଠି।
ହୁଁ ହୁଁ ତ ଏଇଠି ଆସି ଠାକୁର
ଏଇ ଜାଗାରେ ଆରମ୍ଭ ହେବେ, ଏଇଠି ଲୀଳା ଆରମ୍ଭ ହେବ।
ଏଇଠୁ ଅମରାବତୀ ଲୀଳା ଆରମ୍ଭ।
ହଁ, ଆରମ୍ଭ କରିବେ, ତାପରେ ଛତିଆ ବଟ ଯିବେ।
ଯିବେ, ଆରମ୍ଭ ଏଇଠୁ ହବ।
ସେଠି ଦର୍ଶନ କରିବେ। ସେ ମାଗିଛନ୍ତି ହାଡ଼ିଦାସ, ଗୋଟେ ଯିବୁ ନା?
ହଁ ହଁ
ହଁ, ଯିବି କହିଛନ୍ତି ସେ। ଜଗନ୍ନାଥ ତାଙ୍କୁ କଥା ଦେଇଛନ୍ତି, ସେ ନିଶ୍ଚୟ ଯିବେ ସେଠି। କିନ୍ତୁ ସେଠି ଏତେ ମାନେ ଲୋକ ଭିଡ଼ରେ, ଏତେ ଜାମରେ ଇଏ କରିପାରିବେନି। ରହିବେ ସେଠି 13 ଦିନ ରହିବେ ବା ଇଆରି ଭିତରେ ବିରଜା ଫିରଜା ଏଇଗୁଡ଼ାକ ରହିକିରି।
ଠାକୁର 13 ଦିନ ରହିବେ ଏଇ ଜାଗାରେ।
13 ଦିନ ରହିବେ।
ହଁ, ଏଇ ଯୋଉ ଆମର ଛତିଆ ବିଷୟ ଯୋଉ କହୁଥିଲେ, ତାଙ୍କର ପୁରୁଣା ନାଁ ଧରିବା, ସେଇଟା ଟିକେ ଆଉ ଟିକେ।
ଛତିଆ ବଟଟା ହେଉଛି, ଛତିଆ ବଟ କହନ୍ତି ସେଟା ଛତା ଭଳିଆ ଗଛଟା ଥିଲା, ବଡ଼ ଗଛଟା, ତା ମୂଳରେ ଗୋଟେ ଟୁଙ୍ଗି କରିଥିଲେ।
ତାପରେ ମୁଁ
କିନ୍ତୁ ତାର ପୁରୁଣା ପୁରାତନ ନାଁଟା ହେଉଛି କଳାଗିରି।
କଳାଗିରି ଯୋଉ କହୁଥିଲେ, ସେ ଯୋଉ ଆମର
ଛତିଆ ବଟ ଯୋଉଟା ହାଡ଼ିଦାସଙ୍କର ସମାଧି ଅଛି।
ହଁ।
ଆସନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ବି ଆସିଥିଲେ ଏଠି।
ସେ ଯୋଉ ସୁଡ଼ଙ୍ଗ ଯୋଉ କହୁଥିଲେ ଅଛି ଧନିଆ ପାହାଡ଼।
ଧନିଆ ଧନେଶ୍ୱର ପାହାଡ଼।
ସେ ଯୋଉ ଭିତରେ ଗୋଟେ ଛୋଟିଆ କିଛି, ସେଇଟା ସୁଡ଼ଙ୍ଗଟା? ସେ ଭିତରେ ଗୋଟେ ଠାକୁରଙ୍କ ସେଠି ଗୋଟେ ଦେଖାଯାଉଛି।
ସେଇଟା ସିଆଡ଼ୁ ଆଇଛି ନା।
ହଁ, ନା, ଏଇ ମନ୍ଦିର ଭିତରେ ଗୋଟେ ଛୋଟ ସୁଡ଼ଙ୍ଗ ଦେଖାଗଲା, ସେଇଟା ସେଇ ବାଟ?
ହଁ, ସେଇ ଦୀପ ତଳେ।
ଦୀପ ତଳେ, ହଁ, ସେଇଟା ବାଟ ନା?
ସିଂହାସନଟା ସ୍ଲାବ ଦେଇକିରି ତାକୁ ହାଇଟ୍ କରାହେଇଛି।
ଓହୋ, ସେଇଟା ତାଙ୍କ ସୁଡ଼ଙ୍ଗ ବାଟଟା। ଆଜ୍ଞା।
ସେଇଠି ହାଡ଼ିଦାସ ଯିବା ଆସିବା କରନ୍ତି।
ସେ ଯୋଉ ଦେବ ପୂଜା ହେରିକା କହନ୍ତି ସବୁ।
ହଁ, ଦେବସଭା ହୁଏ ସେଠି ରାଣୀ ହଂସପୁରରେ, ସେଠି ବେଦୀ ଅଛି। ତାପରେ ଏଇଠି ବ୍ରହ୍ମା ବସିବେ ବୋଲିକିରି ସେଠି ଗୋଟେ ଖୋଳା ହେଲାଣି। ବ୍ରହ୍ମା ବସିବେ ଏଇଠି।
ଆପଣ ଯୋଉ ଏଠି ରହୁଛନ୍ତି ଆପଣ ଯୋଉ ରହୁଛନ୍ତି ଏଠି, ଶୁଣିଥିଲେ, କହୁଥିଲେ ମତେ, ଯୋଉ ଏଠି ଠାକୁରଙ୍କ ବିଷୟ ରାତିରେ ଯୋଉ କୀର୍ତ୍ତନ ହେରିକା, ସେଇଟା ଆପଣ ଶୁଣିଛନ୍ତି?
ପଦ୍ମ ଉପରେ ବସିବେ। ହଁ। ହଁ। ଖୋଳ କୀର୍ତ୍ତନ ସବୁ ଗିନି ଫିନି ହୁଏ।
ନିଶବ୍ଦ ରାତିରେ ଆପଣ ଥିଲା ଶୁଣିଛନ୍ତି। ଆପଣ ଭୟ ବଗେରା କିଛି?
ନାଇଁ, ମୁଁ ତ ରହିଲିନି ଆଜି କେତେ ବର୍ଷ ହେଲାଣି, 11 ମସିହାରୁ କହୁଛି। ଆଜି ପର୍ଯ୍ୟନ୍ତ ମୁଁ ଭୟ ଭୀତ କିଛି ଗୋଟେ ଅନୁଭୂତି କରିନି।
ନାଇଁ, ନାଇଁ, ସେଟା ନାଇଁ।
ଠାକୁରଙ୍କ ଜାଗାରେ କିଛି ଗୋଟେ
ଆପଣ ରାତିରେ ଯୋଉ କହୁଛନ୍ତି, ଏଇଠି ରହିଲେ ବି ସେଠି ହେଲେ ବି ଆପଣଙ୍କୁ ଶୁଭେ ଯୋଉ
ନିସ୍ତବ୍ଧ ଭାବରେ ଆପଣ କ୍ୟାମ୍ପସ ଭିତରେ ଯୋଉଠି ବସନ୍ତୁ, ସେ ରାଣୀ ହଂସପୁରରେ ବସନ୍ତୁ କି ଯୋଉଠି ବସନ୍ତୁ କି ପାହାଡ଼ ଉପରେ ବସିଲେ ପୁରା କ୍ଲିଅର ପାଇବେ।
ଓହୋ।
ପାହାଡ଼ ଉପରଟା ମେନ୍, ସେଠି ମେନ୍ ଗୁମ୍ଫାଟା ହେଇଛି।
ମତେ ସେଇ ଯୋଉ ମନ୍ଦିରଟା।
ହଁ, ସେ ଗୋଟେ ଝର ଅଛି ସେଠି ସବୁବେଳେ ଇଏ ହେଇଯିବ। ପାହାଡ଼ ଉପରେ ସବୁବେଳେ ସୁବର୍ଣ୍ଣର ଚମ୍ପା ଗୋଟେ ଫୁଟୁଛି, ମଉଳି ଯାଉଛି ସବୁଦିନ, ସେଟା କେହି ଦେଖିପାରିବେନି। ସେଟା କେହି ସେଟା ଦେଖିପାରିବେନି। ସେଇଭଳିଆ ପୁରୁଷ ହେଲେ ଦେଖିବେ।
ହଁ, ସେଇଟା ସୂକ୍ଷ୍ମ ଆଖିରେ କିଏ ଦେଖିପାରିବେ।
ସୂକ୍ଷ୍ମ ଆଖିରେ ଦେଖିବେ, ସ୍ଥୂଳ ନୟନରେ ଦେଖିପାରିବେନି, ଅନୁଭୂତିରେ କରିପାରିବେ।
ଆଉ ଯୋଉ ଆସିଥିଲେ, ଆପଣ ମୋତେ କହୁଥିଲେ, ଯୋଉ ଆସିଥିଲେ ମହାରାଷ୍ଟ୍ର ଅମରାବତୀରୁ, ଏଠିକି, ତା ବିଷୟରେ ଟିକେ।
ଅମରାବତୀରେ ସେମାନେ କହିଲେ, ତୁମର ଅମରାବତୀ ଏମିତିଆ ସବୁ ଭଗ୍ନ ଅବସ୍ଥାରେ ଏମିତି ସବୁ ଇଏ ହେଇକି ରହିଛି, ଆମର ହାଇଫାଇ ହେଇଛି ଏମିତି। ମୁଁ କହିଲି, ତୁମର ପଇସା ଅଛି, ତୁମେ କରିଛ। ଆଉ ଆମର ତ ପଇସା ନାହିଁ। ଗଭର୍ଣ୍ଣମେଣ୍ଟ ଯାହା କରିବ, ବିନା ଗଭର୍ଣ୍ଣମେଣ୍ଟର ବିନା ପରମିସନରେ ଏଠି କେହି ଗୋଟେ ଇଟା ଖଞ୍ଜି ପାରିବେନି।
ହୁଁ ହୁଁ ଆଜ୍ଞା।
ବୁଝିପାରିଲେ? ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ପରମିସନ୍ ନହେଲେ ହେଇପାରିବ।
ହେଇପାରିବ ନାହିଁ।
ଯିଏ ରେଜିଷ୍ଟ୍ରେସନ କରିଥିବ ସିଏ କରିପାରିବ, ନହେଲେ କରିପାରିବନି।
ଏଠି
ତେଣୁକରି ମୁଁ କହିଲି, ତୁମର ଗୋଟେ ଜିନିଷ ନାହିଁ। ନା କ'ଣ? ମୁଁ କହିଲି, ଚାଲ ଦେଖିବ, ଆମର ଯେଉଁଟା ଅଛି ତୁମର ନାହିଁ, ଭାରତ ଭିତରେ ନାହିଁ। କେବଳ ଅମରାବତୀ କଟକ ଛାଡ଼ିଦେଲେ। ସେ ଇନ୍ଦ୍ର ଇନ୍ଦ୍ରାଣୀ ଯେଉଁ ରହିଛନ୍ତି, ଇନ୍ଦ୍ର ଇନ୍ଦ୍ରାଣୀଙ୍କ ନାଁରେ ରେକର୍ଡ଼ ରହିଛି, 22 ଏକର ରେକର୍ଡ଼, ପାହାଡ଼ଠୁ ବାଇପାସ୍।
ବାଇପାସ୍।
ପୁରା।
ସେଠି ଇନ୍ଦ୍ରଧନୁ ପୂଜା ପାଉଛନ୍ତି।
ସେଇମାନେ ସେଇଠୁ ସେମାନେ ପୁରା ହଁ, ତିନିଟା ବସ୍ରେ ଆସିଥିଲେ, ବଡ଼ ବଡ଼ ବସ୍ରେ।
ଇଏ ହେଇକି ଗଲେ।
ବସ୍ ତ ଭିତରକୁ ପଶି ପାରିଲା ନାହିଁ, ବଡ଼ ଗାଡ଼ି ପଶି ପାରୁନି, ବାହାରେ ରଖିକିରି ସବୁ ଆସିଥିଲେ।
ଆଉ ଟିକେ ଯୋଉ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଯୋଉ ଆପଣ ମତେ କହୁଥିଲେ ବ୍ରହ୍ମାରେ ଆସିଥିଲେ, ସେ ବିଷୟରେ ଟିକେ ଖାଲି କହିଦିଅନ୍ତୁ।
ହଁ, ସବୁ ଆସିକି ବ୍ରହ୍ମା ନ ଆସିଲେ ପ୍ରତିଷ୍ଠା ହେଇପାରିବନି। ବ୍ରହ୍ମା ଆସିଥିଲେ, ବଶିଷ୍ଠ ଆସିଥିଲେ, କୁଳଗୁରୁ ବଶିଷ୍ଠ, ଚାରି ଯୁଗର ଗୁରୁ ସିଏ।
ହୁଁ, ହୁଁ,
ନାରଦ ଥିଲେ, ସମସ୍ତେ ଥିଲେ।
ଆଉ ଯୋଉ ଏଠି ଆମର ଠାକୁରଙ୍କର ଦେଖାଯାଉଛି, ଯୋଉ ଆମର ସବୁଆଡ଼େ ଚତୁର୍ଥ ମୂର୍ତ୍ତି, ଛଅ ମୂର୍ତ୍ତି ଯୋଉ ଅଛି, ସେଇଟା ଯୋଉ ତା ବିଷୟରେ ଟିକେ ହଁ ହଁ
ଏবার ଗୋଟେ ଚନ୍ଦ୍ରମା ଧରିଛନ୍ତି ଗୋଟେ ହାତରେ, ଆଉ ଗୋଟେ ହାତରେ ପୃଥିବୀକୁ ଧରିଛନ୍ତି।
ଆଜ୍ଞା, ସେଥିଲାଗି ଏଠି
ଆଉ ତ ଶଙ୍ଖ ଚକ୍ର ତ ଗଦା ପଦ୍ମ ତାଙ୍କର ଚାରିଟା ରହିଛି, ଆଉ ଚତୁର୍ଥା।
ଆଜ୍ଞା, ଯୋଉ ହାଡ଼ିଦାସ ଆମର ପୂଜା କରି ଯୋଉ କହୁଥିଲେ ଏଠି ମା ଅଛନ୍ତି ବାର, ଏଠି ଆମର ଅଛନ୍ତି।
ହଁ, ହାଡ଼ିଦାସ ଏଇଠୁ ସାଧନା କରିକି 16 ହାତ ନେଇଯାଇଛନ୍ତି।
ଏଠି 16 କନକ ଦୁର୍ଗା ଯୋଉଟା ଅଛି ଆମ ଛତିଆ ବଟରେ।
କନକ ଦୁର୍ଗା। ସିଏ କନକ ଦୁର୍ଗା ଛତିଆ ବଟରେ।
ଏଠି ମାଙ୍କ ନାଁ କ'ଣ?
ଏଇ ଆମର ସେ ଦୁର୍ଗା।
ଏଠି ଖାଲି ଦୁର୍ଗା। ଇଏ ଆମର ଅଛନ୍ତି ଏଠି 18 ହାତ।
18 ହାତ।
ଆଉ ଗୋଟେ 20 ହାତ କହୁଥିଲେ ଆମର ଅଛି ଏଠି।
ଏଇଠି ଇଏ ବଉଳାରେ।
ବଉଳାରେ ଅଛି 20 ହାତର।
ହଁ, ସେଟା କଇଥ ପଞ୍ଚାୟତ, ମାହାଙ୍ଗା।
ମାହାଙ୍ଗା ଇଏରେ ସେଠି 20 ହାତର ଦୁର୍ଗା।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଶେଷ ତ 20 ହାତ ଆଉ।
ଶେଷ 20 ହାତ ଆଉ।
ତାପରେ 4 ହାତ, 8 ହାତ, ଏମିତି 12 ହାତ ଏମିତି ରହିଛନ୍ତି, 12 ହାତ ରହିଛନ୍ତି ଖଣ୍ଡଗିରି।
ନର୍ମାଲ ଆମର ହୁଁ ହୁଁ ଖଣ୍ଡଗିରି ପାହାଡ଼।
ହଁ।
ଏଠି 12 ହାତ କହିଲେ ଅଛି।
ହେଁ?
ନା, ଇଏ 16, ଇଏ 16, ଇଏ 18, ସେଠି 20, ଖଣ୍ଡଗିରିରେ 12।
12।
ହଁ, ଖଣ୍ଡଗିରି ପାହାଡ଼।
ତାଠୁ ଆଉ ଅଧିକା କେଉଁ କୋଉଠି ନାହାନ୍ତି।
କୋଉଠି
ସବୁ 8 ହାତ ଏମିତି ସବୁ ରହିଛନ୍ତି। ଅଷ୍ଟଭୁଜା ସବୁ।
ହଁ, ଅଷ୍ଟଭୁଜା କହନ୍ତି।
ଚାରି ଭୁଜା।
ହଁ, ଏଠି 16।
ଇଏ 12 ଭୁଜି, ସିଏ ଖଣ୍ଡଗିରି, ଇଏ 18 ଭୁଜା, ସିଏ ହେଲା 20 ଭୁଜା, ଇଏ ହେଲା 16 ଭୁଜା।
ଆଉ ଏଠି ଆମର ଯୋଉ ନିମ୍ବ ଗଛ ଆସିଥିଲେ ତ ଫେରିକି
ହଁ, ଦୁଇଥର 14 ମସିହାରେ ଏପ୍ରିଲ ମାସରେ ଆସିଥିଲେ। 9 ତାରିଖ ଗୋଟେ ଟିମ୍ ଆସିଥିଲା, ଆଉ 13 ତାରିଖ ଗୋଟେ ଟିମ୍ ଆସିଥିଲା।
ସେମାନେ ଦେଖିକି ଯାଇଛନ୍ତି ଆଉ।
ସିଲେକ୍ସନ୍ କରିକି ଯାଇଛନ୍ତି। ଯାଇଛନ୍ତି, ଆଉ ଆସିନାହାନ୍ତି। ତାପରେ ତ ନବକଳେବର ହେଇନାହିଁ ଆଉ।
ଏଇ ଏଇ ଯୋଉ ଗଛ, ଏଇ ଯୋଉ ଅଛି ଗଛ, ଇଏ ପୁରା ପୁରୁଣା?
ବହୁତ ପୁରୁଣା, ଆମେ ଜାଣିନୁ ହଁ, ସେମିତି ଭାଙ୍ଗି ଯାଇଥିଲା, ବଡ଼ ବଡ଼ ଡାଳ ଗୋଟେ ଭାଙ୍ଗି ଯାଇଥିଲା ଆଉ।
ବାତ୍ୟାରେ ବାତ୍ୟା ବେଳେ ବି ଭଙ୍ଗା ଭାଙ୍ଗି ଭୁଙ୍ଗି ଯାଇନି? ଓ, ସେ କିନ୍ତୁ ଅଛି ସେ ପୁରା ସେ କାଳରୁ।
ତାର ସେଇ ସିଅ ଗୁଡ଼ାକ ସବୁ ଏଗୁଡ଼ା ଆଉ, କିନ୍ତୁ ମେନ୍ ଗଛ ନାହିଁ।
ଆମର ଏଠି ଯୋଉ ଯେମିତି କହୁଥିଲେ ଦୋଳ ପୂର୍ଣ୍ଣିମା ଆମର ଯେମିତି ଓଳକଣାରେ, ସେମିତି ଏଠି ସେମିତି ନା?
ଯୋଉଦିନ ଓଳକଣାରେ ଏଠି ସେଇଦିନ ଚତୁର୍ଦ୍ଦଶୀ ରାତି, ପୂର୍ଣ୍ଣମୀ ସକାଳ।
ସେ ଯୋଉ ସବୁ କି ଚମତ୍କାରୀ ଜିନିଷ କହୁନାହାନ୍ତି, ଯେମିତି ଲୋକମାନେ ଆମ ଶୁଣିକି ଏଠିକି ଆସିବା ପାଇଁ, ମାନେ ସେମିତି ତ ଠାକୁରଙ୍କ ଜାଗା, ଆମେ ମାନେ ମୁଁ ତ ନିଜେ ଦୁଇଥର ତିନିଥର ଆସିଲିଣି। ଆମ ଯେମିତି ଦର୍ଶକ ବନ୍ଧୁ ଯିଏ ବି କିଛି ଦେଖିବେ, କିଛି ଲୋକ ଯେମିତି ଜାଗା ମାନେ ଗୋଟେ ହଁ, ସେଇ ଆଲୌକିକ ଜିନିଷ ଗୋଟେ।
ଚମତ୍କାରୀ ଜିନିଷ କ'ଣ? ସେଇ ଅଲୌକିକ ଜିନିଷ କଥା କହୁଛନ୍ତି ତ? ଅଲୌକିକ ଜିନିଷ ବହୁତ ହୁଏ।
ଆପଣ ଗୋଟେ କିଛି ନିଜେ ଯେମିତି କହିଲେ, ଯେମିତି ଆପଣ ଶୁଣିଥିଲେ ଆମର ବା ଶୁଭୁଛି ଘଣ୍ଟ ଫଣ୍ଟ, ଆଉ କିଛି ଆପଣ ନିଜେ ଅଙ୍ଗେ ନିଭେଇଥିବା ଆଲୌକିକ ଜିନିଷ?
ସେଗୁଡ଼ା ତ ବହୁତ।
ଗୋଟେ କିଛି କହିଦିଅନ୍ତୁ, ଗୋଟେ କହିଛନ୍ତି, ଆଉ ଗୋଟେ କହିଦିଅନ୍ତୁ ଦର୍ଶକ।
ଆପଣ ଏଇଠି ମାନସିକ କରିକି ଗଲେ ଆପଣ ସବୁ କର୍ମଟା ପୂର୍ଣ୍ଣ ହେଇଯିବ। ହଁ।
ଏଇଟା ମୁଁ ବି ଜାଣିଥିଲି।
କଥା ତ
ହଁ, ହଉ। ତାହେଲେ ମାଳିକା ସହିତ ଏହାର ଆପଣମାନେ ଦେଖିଲେ ମାଳିକା ସହିତ କେତେ ସାମଞ୍ଜସ୍ୟ ଅଛି ଆମର ଏ ଅମରାବତୀର। ଆ ନାଁ କ'ଣ ପାଇଁ ଅମରାବତୀ ବି ଆମର ବାବା କହିଲେ ଯେ କି ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ପାଉଛନ୍ତି ବୋଲି ଜାଗାର ନାଁ ଅମରାବତୀ, ଅମରପୁର ଅମରାବତୀ। ଆଉ ବହୁତ ଜିନିଷ ଆମେ ବାବାଙ୍କଠୁ ଶୁଣିଲେ।
ଇଏ ମାଟିର 2.5 ହାତ, ଇଏ ଅମର ଭୂଇଁ ବା।
ହଁ, ଏଠି 2.5 ହାତ ଅମର ଭୂଇଁ ଅଛି, ଯେଉଁଟାକି ଆପଣମାନେ ନିଜେ ଶୁଣିଲେ ସଂସ୍କାର ହେଇଯିବେ। ଆଉ ଏଠି ଆଉ ଗୋଟେ ବଢ଼ିଆ ଜିନିଷ ବାବା ଆମକୁ ଅଲରେଡ଼ି ଆଗରୁ କହିଥିଲେ, ଏଠି ଆମର ଯେଉଁ ତାର ତହସିଲ ଅଫିସରେ ଏ ଅମରାବତୀର ଏତେ ଫାଇଲ୍ ଅଛି ଯେ ତାକୁ ଦେଖିକି ଆମ ସେଟା ଜଣେ କ୍ଲର୍କ ସେ ନିଜେ ଆସିଥିଲେ ଏଇ ଜାଗାକୁ।
ହଁ, ଦେଖିକି।
ବାବାଙ୍କୁ ସେ ବିଷୟରେ କହିଥିଲେ, ବାବା ଅଲରେଡ଼ି ଆମକୁ କହିଛନ୍ତି। ଆଉ ବାବା, ଆଉ ଆଉ କିଛି ଶେଷ ଦୀପଦ କିଛି କହିଦିଅନ୍ତୁ, ଆମେ ଏଇଠି ଭିଡ଼ିଓ ଟିକେ ଶେଷ କରିକି।
ଆଉ କ'ଣ କହିବି?
ଆଉ କିଛି କହିଦିଅନ୍ତୁ।
ଆଉ ତ ଇତିହାସ ତ ବାହାର କରି, ୟୁନିଭର୍ସିଟି ବାହାର, ଉତ୍କଳ ୟୁନିଭର୍ସିଟି ଇତିହାସ ବାହାର କରି ଗୋଟେ ଟପିକ୍ ବାହାର କରିଦେଇଛି ଆଉ।
ଅମରାବତୀ ପଢୁଛନ୍ତି।
ଅମରାବତୀ ବିଷୟରେ ଆଉ।
ଯୋଉ ପାଞ୍ଚ କଟକ ଯୋଉ କହିଲେନି କି ଆମର ଏଇଟା ଅମରାବତୀ କଟକ ଯୋଉ ପାଞ୍ଚଟା ପଞ୍ଚ କଟକ, ତା ଟିକେ ନାଁ ଟିକେ।
ପଞ୍ଚ କଟକ। ପୁରସ୍ତମ କଟକ।
ଆମର ପୁରୀ।
ଏକରେ।
ପୁରୁଷୋତ୍ତମ କଟକ ଏକ ପୁରୀ, ଆମର ସେଟା ପୁରୀ।
ପୁରୀ।
ହଁ।
ତାପରେ ହସ୍ତିନା କଟକ।
ହସ୍ତିନା କଟକ।
ଦିଲ୍ଲୀ ପାର୍ଲାମେଣ୍ଟ।
ଦିଲ୍ଲୀ, ହଁ।
ଚକ୍ରବର୍ତ୍ତୀ ଆସନ ସିଏ। ତାପରେ ବାରାଣସୀ କଟକ ତିନିଟା। ବିରଜା କଟକ।
ଯାଜପୁର।
ଅମରାବତୀ କଟକ।
ପାଞ୍ଚଟା ହେଲା।
ପାଞ୍ଚଟା।
ଏଇଟା ଆମର
ଆଉ ସେମାନେ ସବୁ କହୁଛନ୍ତି ଅମକେଇ କଟକ, ଇଏ କଟକ, ସେଗୁଡ଼ା ନୁହଁ।
ସେଇଟା ଏଇଟା ହଉଛି ଆମର ଇଣ୍ଡିଆର ହଉଛି।
ସେଗୁଡ଼ା ଆଷ୍ଟ୍ରୋଲୋଜର ମାନେ ସେ ବନେଇକିରି କରିଛନ୍ତି।
ଓହୋ, ଏଇଟା କିନ୍ତୁ ପୌରାଣିକ।
କିନ୍ତୁ ଏଇଟା ହଉଛି ପରମ୍ପରା।
ପୌରାଣିକ ଇଏ ଇତିହାସ।
ପୌରାଣିକ ପୀଠ ଇଏ ଆଉ।
ଏଇଟାକୁ ଯୋଉ ଆମର କୋଉ ବଂଶର ରାଜା ମାନେ ଏଇ ଯୋଉ ଦୁର୍ଗ ଗ୍ରହଣ ଦୁର୍ଗ କରିଥିଲେ?
ଶବର ବଂଶର ନା।
ଶବର ବଂଶ।
ହଁ।
ଯୋଉ କହୁଛନ୍ତି ସେ ତ ହେଲେ ଏ ଦୁର୍ଗ।
ବସୁ କଳ୍ପ ରାଜା ବା। ବିଶ୍ୱ ବସୁ।
ବିଶ୍ୱ ବସୁ।
ସେଇ ଦୁର୍ଗ, ତାଙ୍କରି ଦୁର୍ଗରେ ସେମାନେ ତାଙ୍କରି ବଂଶର ଯଯାତି କେଶରୀ ସିଏ।
ଯଯାତି କେଶରୀ।
ଶବର ବଂଶ ନୁହଁ କି?
ହଁ ହଁ
ହଁ, ବିରାଟଗଡ଼ କରିଥିଲେ।
ହୁଁ ହୁଁ
ବୁଝିପାରିଲେ?
ଆଜ୍ଞା।
ହଁ, ବିରାଟଗଡ଼ରେ ସେମିତି ଦୁର୍ଗଟା ରହିନାହିଁ?
ହଁ, ଦୁର୍ଗ ଅଛି ଦେଖି।
ସେଟା ଗଭର୍ଣ୍ଣମେଣ୍ଟ ତାକୁ ଇଏ କରୁଛି, ମ୍ୟାନେଜମେଣ୍ଟ କରୁଛି ବୋଲି ତାର ବିଭିନ୍ନ ପ୍ରକାର ପାର୍କ ଫାର୍କ କରିଦେଇଛି। ଆମର ଏଠି ଗଭର୍ଣ୍ଣମେଣ୍ଟ ଟିକେ ଅନଉନି ଆଉ।
ହଁ, ନାଇଁ ନାଇଁ। ହଉ ହଉ ବାବା।
ତାପରେ ଏ ଦାତା ମାନେ ସବୁ ମନ୍ଦିର ଗୁଡ଼ାକ ଚାରିକର କରିସାରିଲେଣି।
ଏସବୁ କରିଛନ୍ତି। ଆଉ ଏଠି ଆମର ବାବା ଯୋଉ ଏଠି ଶେଷ ବାବା କଳ୍ପ କଳ୍ପ କପିଳ ବାବା ଯୋଉ ସେଠି ଅଛନ୍ତି।
ହଁ। ହଁ, ସେ ବାଞ୍ଚୁ ବାବାଙ୍କର ଶିଷ୍ୟ ସିଏ।
ବାଞ୍ଚୁ ବାବା ଯୋଉ ଦେଖିଲି, ତାଙ୍କ ଶିଷ୍ୟ ଯୋଉ ସେପଟେ ଅଛନ୍ତି କଳ୍ପ ବାବା। ତାପରେ ଇଏ ଆଉ ଶିଷ୍ୟ କରିନାହାନ୍ତି।
ଇଏ ଶିଷ୍ୟ କରିନାହାନ୍ତି। ନା।
ତାପରେ ଇଏ ତାପରେ ଏମିତି ଏଠି ଆପଣ ପୂଜା କରୁଛନ୍ତି, ନନା ଅଛନ୍ତି ଯାହା ପୂଜା।
ମନା କଲେ, ଇଏ କଲେ। ନାଇଁ, ନନା ପୂଜା କରୁଛନ୍ତି।
ଆପଣ ବି ଅଛନ୍ତି?
ହଁ, ବ୍ରାହ୍ମଣ ଅଛନ୍ତି, ଆମେ ସେବକାରୀ ଲୋକ।
ସେବ
ହଁ, ବହୁତ ଅଲୌକିକ ଜିନିଷ। ଆପଣ ଆସନ୍ତୁ, ଶିଖିବେ, ଗୋଟେ କଥା କହିବି।
ଆଜ୍ଞା, ସେଟା ଇଏରେ ବିନା
କଥାରେ କହିଛି, କହିବି ନାହିଁ, କହିଲେ ଘରେ ରହିବି।
ରହିବି ନାହିଁ। ହଁ, ଠିକ ଅଛି, ଆମେ ବିନା କ୍ୟାମେରା ଇଏରେ ଆପଣ
ଫାଙ୍କା ଦେଖିକିରି ଆସନ୍ତୁ, ମୋତେ ଏଇନା ଟାଇମ୍ ନାହିଁ।
ଆପଣ ଯାଆନ୍ତୁ। ଆପଣ ବହୁତ କଥା କହିଲେ, ଆପଣଙ୍କୁ ମାନେ ଧନ୍ୟବାଦ।
ଯାଆନ୍ତୁ।
ଏଠି ଆମ ଏଇ ପାଖ ଏଇ ଲୋକାଲ ଗାଁର ଆମର ଆଉ ଜଣେ ମଉସା ଅଛନ୍ତି, ଆମେ ମଉସାଙ୍କଠୁ କିଛି ଜାଣିବା।
ହଁ, ସିଏ ତ ଲୋକାଲ ଲୋକ।
ଆଜ୍ଞା, ଲୋକାଲ ଲୋକ ଏଇଠାକାର।
ସିଏ ସବୁ ଜାଣିଛନ୍ତି, ଜନ୍ମଠୁ ଜାଣିଛନ୍ତି।
ତାହେଲେ ଆମେ
ତାଙ୍କ ଜନ୍ମ ବେଳରୁ ଯାହା ଦେଖିଛନ୍ତି, ଜାଣିଛନ୍ତି, ସବୁ କହିବେ।
ହଁ, ତାଙ୍କଠୁ ଆମେ କିଛି ଶୁଣିବୁ। ଆଉ ବାବା ଆମକୁ ଏତେ କଥା କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଦର୍ଶକ
ଠାକୁରଙ୍କର କଥା ଆମେ କହିଲୁ, ତାର କ'ଣ ସମାଧାନ?
ହଁ, ସରକାର ଟିକେ ଫାଙ୍କା ଟାଇମ୍ ଆସିବେ।
ନା, ଟିକେ ନା।
ଆହୁରି ଅଛି ବହୁତ।